ଯଦି ଆପଣମାନେ ଟିଚର୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜି ଆମେ ପଢ଼ିବା English grammar classes. English grammar କ୍ଲାସ୍ରେ ଇଏ ହେଉଛି ଫାର୍ଷ୍ଟ କ୍ଲାସେସ୍। ଓକେ, ଆଜି ଏଇ ଫାର୍ଷ୍ଟ କ୍ଲାସେସ୍ରେ ଆମେ ପଢ଼ିବା ଆର୍ଟିକିଲ୍ସ ବିଷୟରେ। ଆପଣମାନେ ଛୁଆଟି ବେଳୁ ଆର୍ଟିକିଲ୍ସ ବିଷୟରେ ଜାଣିଥିବେ, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣ ଦେଖିଲା ପରେ ମାନେ ଆର୍ଟିକିଲ୍ସର ଆପଣମାନଙ୍କ ଟୋଟାଲି 70% କଭର୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି କ'ଣ ମାନେ ପୁରା ବଢ଼ିଆ ପୁରା ୱେରେ ବୁଝେଇବି। ଦେଖନ୍ତୁ, ଏଇଟାକୁ ଆପଣମାନେ ଫାଷ୍ଟ କରନ୍ତୁ, ମୋତେ ଏଇ ତିନିଟା କୋଶ୍ଚିନ୍ ଆପଣ କରନ୍ତୁ, ତାପରେ ଜାଣିପାରିବେ ଆପଣମାନେ ଆର୍ଟିକିଲରେ କେତେ ଆପଣମାନେ ଫଣ୍ଡା କ୍ଲିୟର ଅଛନ୍ତି ଆଉ କେତେ ଆପଣମାନେ ମାନେ ଜାଣିଛନ୍ତି ଆଉ ଜାଣିନାହାନ୍ତି। ଦେଖନ୍ତୁ, ଡ୍ୟାସ୍ ୟୁନିଟ୍, ଡ୍ୟାସ୍ USA ଆଉ ଡ୍ୟାସ୍ ଚାଇନା। ତାମାନେ ଏଇ ଯେଉଁ ୟୁନିଟ୍ ପୂର୍ବରୁ କ'ଣ ବସିବ? ଏ ବସିବ କି ଆନ୍ ବସିବ କି ଦ ବସିବ? ତାପରେ ଡ୍ୟାସ୍ USA, USA ପୂର୍ବରୁ କ'ଣ ବସିବ? ଏ, ଆନ୍, ଦି କି ଚାଇନା ପୂର୍ବରୁ କ'ଣ ବସିବ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ମୁଁ ଜାଣିବି ଯେ ଆପଣମାନେ କେତେ କଭର୍ କରିଛନ୍ତି। ଦେଖନ୍ତୁ, ସେଇଟା ତ ଆପଣମାନେ ଲେଖିବେ। ଦେଖନ୍ତୁ, ଫାଷ୍ଟ ମୁଁ ଆର୍ଟିକିଲକୁ ଆପଣମାନଙ୍କୁ ପୁରା ଟୋଟାଲି କଭର୍ କରାଇଦେଉଛି। ଦେଖନ୍ତୁ, ଆର୍ଟିକିଲ କ'ଣ? ଆର୍ଟିକିଲ ଆପଣମାନେ ଜାଣିଥିବେ। ଆର୍ଟିକିଲ କ'ଣ? ଆର୍ଟିକିଲଟା ହେଉଛି ଛୁଆଟି ବେଳୁ ଜାଣିଛନ୍ତି, ଏ, ଆନ୍, ଦକୁ କ'ଣ କୁହାଯାଏ? ଆର୍ଟିକିଲ କୁହାଯାଏ। ସେମାନେ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ଡିଟରମିନର। ଡିଟରମିନର ଆର୍ଟିକିଲ ଗୁଡ଼ା କ'ଣ ନା ଇଏ ହେଲେ ଡିଟରମିନର। ଡିଟରମିନର ମାନେ କ'ଣ କହିଲେ? ଡିଟରମିନର ମାନେ କ'ଣ? ଡିଟରମିନରଟା ଗୋଟେ ୱାର୍ଡ଼ରୁ ଆଇଛି, ଯେଉଁଟା କ'ଣ? ଡିଟରମାଇନ୍। ଡିଟରମାଇନ୍ କାହାକୁ କରିବ ନା ଡିଟରମାଇନ୍ କରେ ନାଉନ୍କୁ। ଯିଏ ଡିଟରମାଇନ୍ କରେ ସେ ହେଉଛି ଡିଟରମିନର। ଖାଲି ଆର୍ଟିକିଲ ଡିଟରମିନର ନୁହେଁ, ବହୁତ ଜିନିଷ ଅଛନ୍ତି ଯେଉଁମାନେ ଡିଟରମିନର, ମୁଁ ଆପଣଙ୍କୁ କହିବି। ଓକେ, ତାମାନେ ଯେଉଁଟା ନାଉନ୍ ପୂର୍ବରୁ ଯେଉଁ ଜିନିଷ ବସେ ସେଇଟାକୁ କୁହାଯାଏ ଡିଟରମିନର। ଆଉ ଗୋଟେ କଥା, ଏଇ ଆର୍ଟିକିଲଟା ସବୁବେଳେ ନାଉନ୍ ପୂର୍ବରୁ ହିଁ ବସେ। ନାଉନ୍ କ'ଣ? ନାଉନ୍ ଦେଖ, ନାଉନ୍ ମାନେ ହେଲା ଓଡ଼ିଆରେ ତାକୁ କୁହନ୍ତି ବିଶେଷ୍ୟ। ଓକେ, ବିଶେଷ୍ୟ କ'ଣ? ମୁଁ ଆପଣଙ୍କୁ ନାଉନ୍ ହଉ, ପ୍ରୋନାଉନ୍ ହଉ, ଭର୍ବ, ଆର୍ଟିକିଲ୍ ସବୁ ପଢ଼େଇବି ଆପଣଙ୍କୁ। ଆଜିର ଯେହେତୁ ଫାର୍ଷ୍ଟ କ୍ଲାସ୍, ମୁଁ ଆପଣମାନଙ୍କୁ କ'ଣ କରୁଛି ନା ଆର୍ଟିକିଲଟା ଟୋଟାଲ୍ ଉପରେ କଭର୍ କରେଇ ଦେଉ, ତାପରେ ଧୀରେ ଧୀରେ ଆପଣଙ୍କୁ ସବୁ କଭର୍ କରେଇବି। ଦେଖନ୍ତୁ, ଫାର୍ଷ୍ଟ ହେଲା ଆର୍ଟିକିଲ୍। ଆର୍ଟିକିଲ୍ କ'ଣ ନା ଏ, ଆନ୍, ଦକୁ କୁହାଯାଏ ଆର୍ଟିକିଲ୍। ଇଏ ହେଉଛନ୍ତି ଗୋଟେ ଗୋଟେ ଡିଟରମିନର, ଯିଏକି ନାଉନ୍ ପୂର୍ବରୁ ବସେ। ଏଇ ତିନିଟା ଜିନିଷ କନସେପ୍ଟ କ୍ଲିୟର ହେଲା? Okay, clear. ଦେଖନ୍ତୁ, ଆର୍ଟିକିଲଟା ହେଉଛି ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ଇଣ୍ଡିଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଦେଖନ୍ତୁ, ମୋର ସବୁବେଳେ ଦେଖନ୍ତୁ, ଆପଣମାନେ ଯଦି ମୋର କ୍ଲାସ୍ ନେଇଥିବେ ଅଲରେଡ଼ି, ମୁଁ ଯେଉଁ ମାନେ କ୍ଲାସ୍ କରୁଥିଲି ସେଥିରେ ଆପଣମାନେ ଜାଣିଥିବେ, ସବୁବେଳେ ଏଇ ୱାର୍ଡ଼ରୁ ହିଁ ସବୁ ଜିନିଷ କି ପଏଣ୍ଟଟାକୁ ବାହାର କରିବାକୁ ଚେଷ୍ଟା କର। ୱାର୍ଡ଼ କ'ଣ ନା ଦେଖନ୍ତୁ, ଇଣ୍ଡିଫିନାଇଟ୍ ଆର୍ଟିକିଲ୍। ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ମାନେ କ'ଣ? ଇନଡେଫିନାଇଟ୍, ତା ମାନେ ଡେଫିନାଇଟ୍ ନାହିଁ, କିଛି ନିର୍ଦ୍ଧାରିତ ନୁହଁ, ନିର୍ଦ୍ଧାରିତ ନୁହଁ। ଓକେ, ନିର୍ଦ୍ଧାରିତ ନୁହଁ। ଆଉ ଡେଫିନାଇଟ୍ ମାନେ ନିର୍ଦ୍ଧାରିତ, ତା ମାନେ କ'ଣ ନା ଇଏ ନିର୍ଦ୍ଧାରିତ ଅଲରେଡ଼ି ହେଇଛି। ବୁଝିପାରିଲେ? ଡେଫିନାଇଟ୍, ଇଣ୍ଡିଫିନାଇଟ୍ ବୁଝିଲେ? ଦେଖନ୍ତୁ, କ'ଣ ନା ଜାଣିନାହାନ୍ତି, ଖାଲି ଓଡ଼ିଆଟା ତ ଜାଣିଲେ। ଇଣ୍ଡିଫିନାଇଟ୍ ହେଲା ନିର୍ଦ୍ଧାରିତ ନୁହେଁ, ଡେଫିନାଇଟ୍ ହେଲା ନିର୍ଦ୍ଧାରିତ। କ'ଣ ନିର୍ଦ୍ଧାରିତ ନୁହେଁ? ଦେଖନ୍ତୁ, ଇଣ୍ଡିଫିନାଇଟ୍ ମାନେ ହେଲା ଏ ଡକ୍ଟର। ଏ ଡକ୍ଟର ମାନେ କ'ଣ? ଦେଖନ୍ତୁ, he is a doctor. Doctor ମାନେ କ'ଣ? ସେ ହେଲା ଗୋଟେ ଡାକ୍ତର। ଓକେ, ସେ କିଏ ମାନେ ଆମେ କିଛି ଜାଣିନାହାନ୍ତି, କିନ୍ତୁ ଖାଲି ଜାଣିଛନ୍ତି ସେ ଗୋଟେ ଡାକ୍ତର, ଯେକୌଣସି ଡାକ୍ତର। ଓକେ, କିନ୍ତୁ ସିଏ ଜଣେ ଡାକ୍ତର ଯିଏକି ମୋତେ କ'ଣ କଲା? ଅପରେସନ୍ କଲା। ସେତେବେଳେ କ'ଣ ଆସିବ? ସେତେବେଳେ ଆସିବ ଦ ଡେଫିନାଇଟ୍ ଆର୍ଟିକିଲ୍। ତା ମାନେ ସେଇ ଯେଉଁ ଡକ୍ଟରଟି ମୋତେ ହିଁ କ'ଣ କଲା ନା ମୋତେ ଅପରେସନ୍ କଲା, ତା ମାନେ କ'ଣ ନା ସିଏ ହେଉଛି ମୋର ସେଇ ଡାକ୍ତର, ତା ମାନେ ସିଏ ହେଲା ଡେଫିନାଇଟ୍। ଦେଖନ୍ତୁ, ସେଇ ଡକ୍ଟର ପୂର୍ବରୁ ଏ ଡକ୍ଟର ବସିବ, ସେଇ ଡକ୍ଟର ପୂର୍ବରୁ କି ଦ ବସିବ। ତା ଭିତରେ ଡିଫରେନ୍ସ କ'ଣ ରହୁଛି ନା ଇଏ ରହିଲା ଇଣ୍ଡିଫିନାଇଟ୍ ଆର୍ଟିକିଲ୍, ଇଏ ହେଲା ଡେଫିନାଇଟ୍। ତା ମାନେ ଗୋଟେ କଥା ବୁଝିଲେ। ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି। ଦେଖନ୍ତୁ, ମୋ ପାଖରେ ଗୋଟେ ପେନ୍ ଅଛି। ଓକେ, ଦୁଇଟା ପେନ୍ ଅଛି। ଦେଖନ୍ତୁ, ଦୁଇଟା ପେନ୍ ଅଛି। ଏଇ ଗୋଟିଏ ପେନ୍ ଯିଏକି ମୋତେ ଜଣେ ଗିଫ୍ଟ କରିଥିଲା। ଓକେ, ତାମାନେ ଏଇଟା କ'ଣ ନା ଦ ବସିବ। ଏଇ ପେନ୍ଟା ହେଉଛି ମୋ ପାଇଁ ସ୍ପେଶାଲ୍, ସେଇଥିପାଇଁ ଏଇଟା କ'ଣ ନା ମୋତେ ଜଣେ ଗିଫ୍ଟ କରିଥିଲା, ସୋ ସେଇଥିପାଇଁ ଏଇଟା ହେଲା ଦ ବସିବ। କିନ୍ତୁ ଏଇଟା ହେଲା ଗୋଟେ ଅର୍ଡ଼ିନାରୀ ପେନ୍। ଏଇଟା ତାହେଲେ କ'ଣ ଲେଖିବା? It is a pen. Okay, this is a pen. କିନ୍ତୁ ଏଇଟା this is the pen, ଯିଏକି ମୋତେ ଜଣେ ଗିଫ୍ଟ କରିଥିଲା। ବୁଝିପାରିଲେ କି ନାହିଁ? ଏବେ କ୍ଲିଅର? Concept clear? Okay, ଏବେ ଜାଣିଲେ ଇଣ୍ଡିଫିନାଇଟ୍ ଆର୍ଟିକିଲ୍ କ'ଣ କ'ଣ ନା ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ହେଉଛି ଏ ଆଉ ଆନ୍, ଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଦ। ପୁରା କନସେପ୍ଟ କ୍ଲିଅର? ଓକେ, ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ଆଉ ଏଇ ଯେଉଁ ଡେଫିନାଇଟ୍ ଆର୍ଟିକିଲ୍, ଦୁଇଟା କେଉଁଠି କେଉଁଠି ବସିବ ଦେଖନ୍ତୁ। ଏ ସବୁବେଳେ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ଏ ଯେଉଁ ଆର୍ଟିକିଲଟା କେଉଁଠି କ'ଣ ବସିବ ସେଇଟା ଆସୁଛି। ଦେଖନ୍ତୁ, ଏ ଯେଉଁ ଇଣ୍ଡିଫିନାଇଟ୍ ଆର୍ଟିକିଲ୍, ଇଏ ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ବସିବ। ଦେଖନ୍ତୁ, ସିଙ୍ଗୁଲାର କ'ଣ, କାଉଣ୍ଟେବୁଲ୍ ନାଉନ୍ କ'ଣ? ସିଙ୍ଗୁଲାର, ଓକେ, ସିଙ୍ଗିଲ୍ ଜିନିଷ, ଯେଉଁଟାକି ସିଙ୍ଗିଲ୍ ମାନେ ପ୍ଲୁରାଲ୍ ନୁହଁ। ସିଙ୍ଗିଲ୍ କ'ଣ ନା ଯେମିତି ହେଲା ଏଇଟା ହେଲା ମାର୍କରଟା ହେଲା ସିଙ୍ଗିଲ୍ ହେଲା, କିନ୍ତୁ ଏଇ ପେନ୍ ଦୁଇଟା ପେନ୍, ତାମାନେ ଏଇଟା ହେଲା ପ୍ଲୁରାଲ୍। ଓକେ, ଯିଏ ଗୋଟେରୁ ଅଧିକ ସିଏ ହେଲା ପ୍ଲୁରାଲ୍, ଆଉ ଯେଉଁଟା ସିମ୍ପଲ୍ ମାନେ ଗୋଟେ ଗୋଟିଏ, ସେଇଟା ହେଉଛି ସିଙ୍ଗିଲ୍। ଓକେ, ତାମାନେ ହେଲା singular countable noun. Countable noun ମାନେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ଟା ହେଲା ଦୁଇ ପ୍ରକାର। ମୁଁ ଯେତେବେଳେ ନାଉନ୍ କରିବି, ଆପଣଙ୍କୁ ପୁରା କଭର୍ କରିବି। ଏଇଟା କ'ଣ ନା କାଉଣ୍ଟେବୁଲ୍। କାଉଣ୍ଟେବୁଲ୍ ମାନେ ଯେଉଁଟା ଗଣି ହେଉଥିବ। ଓକେ, ଅନକାଉଣ୍ଟେବୁଲ୍ ନାଉନ୍ ସେଟା ହେଲା ଗଣି ହେଉନଥିବ। ଓକେ, ତା ମାନେ ଜାଣିବେ ଯେ ଇଣ୍ଡିଫିନାଇଟ୍ ଆର୍ଟିକିଲ୍ ଯେଉଁ ଏ ଆଉ ଆନ୍, ସିଏ କେଉଁଠି ବସିବ ନା ସିଏ ବସିବ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ। ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କିଏ ନା ଯେମିତିକି ଏ ବୁକ୍ ହଉ, ଆନ୍ ଅରେଞ୍ଜ ହଉ, ଇଏ ହେଲା ସିଙ୍ଗୁଲାର। ଦେଖନ୍ତୁ, ଅରେଞ୍ଜଟା ହେଲା କ'ଣ? କାଉଣ୍ଟେବୁଲ୍ ନାଉନ୍, ଆଉ ଇଏ ହେଲା ଆନ୍ ବସିଗଲା। ଏ ବୁକ୍ଟା ବି କାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଏ ବସିଲା। ଇଏ ହେଲା ଇଣ୍ଡିଫିନାଇଟ୍ ଆର୍ଟିକିଲଟା ସବୁବେଳେ କ'ଣ ବସିବ ନା ଏ ଆଉ ଆନ୍ ପାଖରେ। ଏ ଆଉ ଆନ୍ ସେଟା ହେଲା ଇଣ୍ଡିଫିନାଇଟ୍ ଆର୍ଟିକିଲ୍, ଯେଉଁଥିରେ ବସିବ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ। ପୁରା କ୍ଲିୟର, କନସେପ୍ଟ କ୍ଲିୟର। ତାପରେ ଦେଖନ୍ତୁ, ଡେଫିନାଇଟ୍ ଆର୍ଟିକିଲ୍, ଦ ଡକ୍ଟର। ମୁଁ ବୁଝିପାରିଲେ, ଡେଫିନାଇଟ୍ ମାନେ ଯେଉଁ ଜିନିଷଟା ପୁରା ପର୍ଟିକୁଲାରଲି ଡେଫିନାଇଟଲି ଡେଫିନାଇଟ୍ ହେଇଥିବ, ଓକେ, ମାନେ ନିର୍ଦ୍ଧାରିତ ହେଇଥିବ, ସେତେବେଳେ କ'ଣ ନା ସିଏ ସବୁଠି ବସିବ। ଡେଫିନାଇଟ୍ ଆର୍ଟିକିଲଟା ସେ ସବୁଠି ବସିବ। କେମିତି ନା ସିଏ ହେଉଛି ସିଙ୍ଗୁଲାରରେ ବସିବ, ସିଏ ପ୍ଲୁରାଲରେ ବସିବ, ସିଏ ଅନକାଉଣ୍ଟେବୁଲ୍ ନାଉନ୍ରେ ବସିବ। ଓକେ, କନସେପ୍ଟ କ୍ଲିୟର। ଦେଖନ୍ତୁ, ଦ ବୁକ୍, ଏଇଠି ବି ବସୁଥିଲା ଏ ବୁକ୍, ସେଠି ବି ବସିବ ଦ ବୁକ୍। ତାମାନେ ଇଏ ହେଲା ସିଙ୍ଗୁଲାର, ଇଏ ସିଙ୍ଗୁଲାର ଦ ବୁକ୍। ବୁକ୍ସ ଲେଖା ହେଇଥିଲା କ'ଣ ହେଇଥାନ୍ତା? ପ୍ଲୁରାଲ। ସେଠି ବି ବୁକ୍ସ ପାଖରେ ବି ବସିବ, ବୁକ୍ ପାଖରେ ବି ବସିବ। ଅନକାଉଣ୍ଟେବୁଲ୍ ନାଉନ୍ ମିଲ୍କ, ମିଲ୍କ ଟିକେ ଆପଣ କାଉଣ୍ଟେବୁଲ୍ କରିପାରିବେ କି? କରିପାରିବେ? ଗଣିପାରିବେ? ଗଣିପାରିବେନି। ତେଣୁ ସେଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍, ସେଥିରେ ବି ବସିବ। ତା ମାନେ ଜାଣିଲେ ଆର୍ଟିକିଲଟା ହେଲା ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ହେଉଛି ଇଣ୍ଡିଫିନାଇଟ୍, ଡେଫିନାଇଟ୍। ଇଣ୍ଡିଫିନାଇଟ୍ଟା ହେଲା ଏ ଏନ୍, ଡେଫିନାଇଟ୍ଟା ହେଲା ଦ। ଦଟା କେଉଁଠି ବସିବ? ସବୁ ଜାଗାରେ ବସିବ, କିନ୍ତୁ ଇଣ୍ଡିଫିନାଇଟ୍ ଆର୍ଟିକିଲଟା କେବଳ ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ବସିବ। ଏତିକି କ୍ଲିୟର ହେଲା କି ନାହିଁ? Just basic. ତାପରେ ଏବେ ଦେଖିବା ଏ ଆଉ ଆନ୍ ଆଉ ଦ କେଉଁଠି କେଉଁଠି ବସିବ। ପୁରା ମୁଁ ଏକ୍ଜାମ୍ପଲ୍ ଦେଖି ଆପଣଙ୍କୁ ପୁରା କଭର୍ କରିବି। ଓକେ, ଏଇଟା ହେଲା ଆନ୍ ବସିବ। ଦେଖନ୍ତୁ, ମୁଁ ଫାଷ୍ଟ ଏ ଆନ୍ କହିଦେଉଛି, ତାପରେ ଦ କହିବି। ଓକେ, ଏ ଆନ୍ଟା ଦେଖନ୍ତୁ, ଫାଷ୍ଟ କ୍ଲିୟର କରିଦିଅନ୍ତୁ। କିନ୍ତୁ ସେଇଟା ଆକ୍ଚୁଆଲି ନୁହଁ, ଆମକୁ ଛୁଆଟି ବେଳୁ ଭୁଲ ଶିଖା ହେଇଛି। କ'ଣ ନା A I A E I O U ଯେଉଁଠି ବସିବ, ସେଠି କେବେ ବି ଆନ୍ ବସିବନି। ମେନ୍ କଥା ହେଉଛି କ'ଣ ନା ଯେଉଁଠି ଏ ଇ I O your ଯେଉଁଠି ସାଉଣ୍ଡ ୟୁଜ୍ ହେଉଥିବ, ଓକେ, ଯେଉଁଠି ଭାୱେଲର ସାଉଣ୍ଡ ୟୁଜ୍ ହେଉଥିବ, ସେଇଠି ହିଁ କେବଳ ଆନ୍ ବସିବ। ଅଦରୱାଇଜ୍ ଆଉ ଯେଉଁଠି ଥିବ, ସେଠି ହେଉଛି କ'ଣ ବସିବ ନା ଏ ବସିବ। ଓକେ, ଦେଖନ୍ତୁ କେମିତି ସାଉଣ୍ଡ। ଆପଣମାନେ ଏ ଇ I ଦେଖନ୍ତୁ, ଆମେମାନେ ଯେହେତୁ ଓଡ଼ିଆ ପିଲା, ମ୍ୟାକ୍ସିମମ୍ ପିଲାଙ୍କର ସାଉଣ୍ଡ ହିଁ ପ୍ରୋବ୍ଲେମ୍ ଥିବ, ପ୍ରୋନାଉନ୍ସିଏସନ୍। କାହିଁକିନା ଆମ ଛୁଆଟି ବେଳୁ ଆମକୁ ଅଲଗା ହିସାବରେ ହିଁ, ମାନେ ଯେମିତି ଇଜି ୱେରେ ଆମର ମନେ ରହିବ, ସେଇଭଳିଆ ହିସାବରେ ଶିଖାନ୍ତି। କିନ୍ତୁ ସେଇଥିପାଇଁ ଆମମାନଙ୍କର ପ୍ରୋବ୍ଲେମ୍ ରହୁଛି କ'ଣ ନା ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ରହୁଛି। ସେଇଥିପାଇଁ ମୁଁ କ'ଣ କରୁଛି ନା ଏଇ ଯେଉଁ ଦେଖନ୍ତୁ ଏ I E I ଓକୁ ଆପଣମାନେ ଭୁଲି ଯାଆନ୍ତୁ। ଇଂଲିଶର ମୋ କଥା ମାନନ୍ତୁ, ଏଇଟା ଆଜିଠୁ ଆପ୍ଲାଏ କରନ୍ତୁ, ଦେଖିବ 100% ସିଓର ହେବ, ମାନେ ଆପଣମାନେ କ୍ଲିୟର୍ କରିବେ। ଦେଖନ୍ତୁ, ଅ ଆ ଇ ଇ ଓ ଓ ଏ ଐ ଓ ଔ, ଏତିକି ଜାଣିଛନ୍ତି ଆପଣମାନେ। ସ୍ୱରବର୍ଣ୍ଣ ଜାଣିଛନ୍ତି ଓଡ଼ିଆରେ ସ୍ୱରବର୍ଣ୍ଣ। ଓକେ, ସ୍ୱରବର୍ଣ୍ଣ 11ଟା ଅଛି, କିନ୍ତୁ ତା ଭିତରୁ ଧ୍ୱନି ଅଛି କେତେଟା ନା 8ଟା। ଓକେ, ଧ୍ୱନି ଯେଉଁ 8ଟା ଯେଉଁ ଧ୍ୱନି ଅଛି, ସେଇ 8ଟା ଧ୍ୱନିକୁ ଆପଣ କ'ଣ କରନ୍ତୁ ନା ଖାଲି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଏ ଆଉ ଆନ୍ ଭିତରେ କିଛି ଆଉ କନଫ୍ୟୁଜ୍ ରହିବନି, ପୁରା ଟୋଟାଲ୍ କଭର୍ ହେଇଯିବ। ଦେଖନ୍ତୁ କେମିତି ନା ଦେଖନ୍ତୁ, ଆନ୍ ଆସ୍। ଆସ୍ କ'ଣ ନା ଜାଣିପାରିଲେ ଆ ବସିଲା, ସୋ ସେଇଥିପାଇଁ କ'ଣ ହେବ ନା ଆନ୍ ବସିଲା। ଆନ୍ ଆସ୍ଟା, ଆସ୍ ପୂର୍ବରୁ ଏ ବସିବ କି ଆନ୍ ବସିବ? ଆନ୍, କାହିଁକିନା ଏ ଅଛି, କିମ୍ବା ଏଇଟା ଇଜି, ଏ ବି ହେଇପାରେ କିମ୍ବା ଆସ୍। ଓକେ, ତାପରେ ଦେଖନ୍ତୁ ଆନ୍ ଏନମି, ଏ ଏନମି, ଏ ବି ବସିଲା। ଓକେ, ତାହେଲେ କଭର୍ ହେଇଗଲା, ତାହେଲେ ଆନ୍ ହେବ। ଓକେ, ତାପରେ ଦେଖନ୍ତୁ ଆନ୍ ଅମ୍ବ୍ରେଲା, ଅମ୍ବ୍ରେଲା ଅ ଆସୁଛି, ସେଇଥିପାଇଁ ଆନ୍ ବସିବ। ଓକେ, କ୍ଲିଅର୍ ଗଲା। ତାପରେ ଦେଖନ୍ତୁ ଆୱାର, HOUR, ତାର ସ୍ପେଲିଂ, ତାର ପ୍ରୋନାଉନ୍ସିଏସନ୍ କ'ଣ ନା ଆୱାର। ଆୱାର ମାନେ ଅ ଆସୁଛି, ସୋ ସେଇଥିପାଇଁ କ'ଣ ହେବ ନା ଆନ୍ ବସିବ। ବୁଝିପାରିଲେ କି ନାହିଁ? ଆଉ ଦେଖନ୍ତୁ ତାପରେ ହର୍ସ, ହର୍ସରେ କ'ଣ ରହୁଛି ନା ଏଚ୍ ରହୁଛି, ଏଚ୍, କିନ୍ତୁ ତାର ସ୍ପେଲିଂଟା ବି ସେଇଭଳିଆ ଆସୁଛି, ତାର ଯେଉଁ ପ୍ରୋନାଉନ୍ସିଏସନ୍ଟା ବି ଆସୁଛି ହର୍ସ। ହଟା ହେବ କି? ହଟା ହେବନି, ସ୍ୱରବର୍ଣ୍ଣ ନୁହେଁ। ସୋ ସେଇଥିପାଇଁ କ'ଣ ନା ଏଇ ଯେଉଁ 8ଟା ଯେତିକି ୟୁଜ୍ କରିଦେଇକି ଆପଣମାନେ କ'ଣ କରିବେ ନା ଟୋଟାଲ୍ ଉପରେ ଏଇ 8ଟାକୁ ହିଁ ୟୁଜ୍ କରିବେ।
ଆଉ କିଛି ଦରକାର ନାହିଁ। ଏ I O U କିଛି ଇଏ ମାନେ ଇଏ କରନ୍ତୁନି, ସେ ଓଡ଼ିଆ ଗ୍ରାମାରଟାକୁ ଆପ୍ଲାଏ କରିଦିଅନ୍ତୁ ଏଇ ଭିତରେ, କେବଳ କ'ଣ ନା ଏ ଆଉ ଆନ୍ ପାଇବା ପାଇଁ। ଓକେ, ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଏ ଯେଉଁ ୟୁନିଭର୍ସିଟି ହଉ କିମ୍ବା ୟୁନିୟନ୍ ହଉ, ଦେଖନ୍ତୁ ୟୁ ଅଛି, ଦେଖନ୍ତୁ ୟୁ ଅଛି, ଏ I O U, କିନ୍ତୁ ୟୁନିଭର୍ସିଟିରେ ଆନ୍ ୟୁଜ୍ ହେବନି। କାହିଁକି ନା ଏଠି ହେଉଛି ୟୁ, ୟୁ ମାନେ ଓଡ଼ିଆରେ କ'ଣ? ୟୁନିୟନ୍, ୟୁନିୟନ୍ରେ ୟୁ ରହିଲା, ତ ସେଇଥିପାଇଁ ହେବନି। କାହିଁକିନା ୟୁ ଆମର ଏଠି ନାହିଁ, ଅ ଆ ଇ ଇ ଓ ଓ ଏ ଓ। ଓକେ, ସେଇଥିପାଇଁ ଏଟା କ'ଣ ହେବ? ୟୁନିୟନ୍ର ୟୁ ରହୁଛି, ସେଇଥିପାଇଁ ୟୁନିଭର୍ସିଟି ୟୁନିୟନ୍ ଯେଉଁଟାରେ ୟୁ ଉଚ୍ଚାରଣ ଆସୁଥିବ, ସେଇଟା କେବେ ବି ଆନ୍ ବସିବନି। ଓକେ, ସେଇଟା କ'ଣ ବସିବ ନା ଏ। ଇଏ ଥିଲା ଏ ଆଉ ଆନ୍ର ପୁରା କନସେପ୍ଟ। ଦେଖନ୍ତୁ, ଆପଣ କିଛି କରିବେନି, କେବଳ ଏଇ ଯେଉଁ A I O A E I O U ଯେଉଁଟା, ସେଟାକୁ ଆପଣ ଆପ୍ଲାଏ କରନ୍ତୁନି, ଖାଲି ଅ ଆ ଇ ଇ ଓ ଓ ଏ I O ଓକୁ କଭର୍ କରିଦିଅନ୍ତୁ, ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଆପଣ ଏ ଆଉ ଆନ୍ର କନସେପ୍ଟ ବୁଝିଲେ, କିଛି କରିବେନି, କେବଳ ଅ ଆ ଇ ଇ ଓ ଏ ଓ ଏ I O ଓକୁ ପୁରା ପୁଟ୍ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ, he is dash unknown guy, he is dash unknown guy. ଅନନୋନ୍ର ଏଠି ସ୍ପେଲିଂ କ'ଣ ହେଲା? ଅ ଆସିଲା, ଅନନୋନ୍ ଗାଏ। ତାହେଲେ କ'ଣ ହେବ? ଏଠି ବସିବ ଆନ୍ ବସିବ, ଆଖି ମୁଜାକି ଆନ୍ ବସାନ୍ତୁ। Okay, she is dash educated person, she is dash educated person, A ବସିଲା, ତାହେଲେ ଆଖି ମୁଜାକି କ'ଣ ବସନ୍ତୁ ନା ଆନ୍ ବସନ୍ତୁ। This is dash uniform shoe, uniform ଆସିଲା, ଏ ଯେଉଁ ୟୁନିୟନ୍ ହଉ ୟୁନିଭର୍ସିଟି ହଉ, ୟୁନିଫର୍ମ ୟ ଆସିଲା, ୟ ମାନେ ସେଠି କ'ଣ? ୟଟା କ'ଣ ସ୍ୱରବର୍ଣ୍ଣ କି? ସ୍ୱରବର୍ଣ୍ଣ ନୁହେଁ। ତାହେଲେ କ'ଣ ହେବ ଏଇଟା ନା ଏଟା ବସିବ ଏ। My father is dash MBBS doctor, MBBS doctor. Okay, ତାହେଲେ ଏଠି କ'ଣ ଆସିବ? ଆନ୍ ବସିବ। ସୋ ଇଏ ଫ୍ରେଣ୍ଡସ୍ ଥିଲା, ଇଏ ଥିଲା ଏ ଆଉ ଆନ୍ର କନସେପ୍ଟ। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓର ଫାଷ୍ଟରେ ଯେଉଁ ପଚାରିଥିଲି dash unit dash USA dash China, ଏଥିରେ ଦେଖନ୍ତୁ କ'ଣ ହେବ ନା ୟୁନିଟ୍, ୟୁନିଟ୍ ଏଠି କ'ଣ ବସିବ? ଏ ବସିବ। କଭର କ୍ଲିଅର୍ ହେଲା କି ନାହିଁ? ଦେଖନ୍ତୁ, ଡ୍ୟାସ୍ USA ଆଉ ଡ୍ୟାସ୍ ଚାଇନା। ଦେଖନ୍ତୁ, ଏଇ ଯେଉଁ ଦୁଇଟା ମୁଁ କେତେବେଳେ କହିବି ନା ଯେତେବେଳେ ଦ ପଢ଼େଇବି ସେଟା ସେତେବେଳେ କହିବି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦର କନସେପ୍ଟ କ୍ଲିଅର୍ କଲା ପରେ ଏଇ ଦୁଇଟା କରିଦେବି। ଏବେ ଆସନ୍ତୁ ଦେଖିବା ଦ କେଉଁଠି କେଉଁଠି ଲାଗିବ। ଦେଖନ୍ତୁ, ଭିଡ଼ିଓଟିର ଷ୍ଟାର୍ଟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ କ'ଣ ନା ଯେଉଁଟା ହେଉଛି ପର୍ଟିକୁଲାର ଆର୍ଟିକିଲ୍, ଯେଉଁଟାକି ଡେଫିନାଇଟ୍, ଯେଉଁଟାକି ହେଲା ଦ। ଇନଡେଫିନାଇଟ୍ ଆର୍ଟିକିଲ୍ ଯେଉଁଟା ହେଲା ଏ ଆଉ ଆନ୍। ଦେଖନ୍ତୁ, ଏଇ ଯେଉଁ ଦଟା କେଉଁଠି କେଉଁଠି ଲାଗିବ ଆଉ ଦଟା କେଉଁଠି ଲାଗିବନି। ଓକେ, ସେଇଟା ମାନେ କଭର କରିଦେଲେ ପୁରା ଟୋଟାଲ୍ ଏ ଆନ୍ ଦି କ୍ଲିଅର୍। ଓକେ, ଦେଖନ୍ତୁ, ଦ ହେଉଛି କେଉଁଠି କେଉଁଠି ଲାଗିବ। ମୁଁ କହିଲି ଯେଉଁଟା ପାର୍ଟିକୁଲାର ପର୍ସନ୍, ମୁଁ ଯେଉଁ ପେନ୍ରେ ଆପଣଙ୍କୁ ଉଦାହରଣ ଦେଲି ଯେ ପେନ୍ଟା ହେଉଛି, ଏଇ ପେନ୍ଟା ହେଉଛି ଯେଉଁ ଗିଫ୍ଟ ଯେଉଁଟାକି ଯିଏ ଜଣେ ଦେଇଥିଲା, ସେଇଟାରେ ବସିବ ଦ। ତାପରେ ଦେଖନ୍ତୁ, ସିଙ୍ଗୁଲାର ନାଉନ୍ ହଉ ପ୍ଲୁରାଲ୍ ନାଉନ୍ ହଉ, ମୁଁ ଆପଣଙ୍କୁ ଯେମିତି କହିଲି ଦ ମ୍ୟାଙ୍ଗୋ ହଉ କି ଦ ମ୍ୟାଙ୍ଗୋଜ୍ ହଉ, ସେଇଭଳିଆ ହିସାବରେ ବସିବ। ଆଉ ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ କ'ଣ? ଯେଉଁ ନାଉନ୍ ପଢ଼ିଲା ବେଳେ ମୁଁ କହିଦେବି। ପ୍ରପର୍ ନାଉନ୍ ମାନେ ଯେକୌଣସି ଜାତି ହଉ କି ମାନେ ଟୋଟାଲ୍ ଉପରେ ଏନିମାଲ୍ ହୁଅନ୍ତୁ, ମ୍ୟାନ୍ ହୁଅନ୍ତୁ, ଏଗୁଡ଼ାକୁ କୁହାଯାଏ ପ୍ରପର୍ ନାଉନ୍। ଓକେ, ସେତେବେଳେ ମୁଁ କହିବି। ତାହେଲେ ପ୍ରପର୍ ନାଉନ୍ କେସ୍ରେ ବି ବସିବ। ତାହେଲେ ଦଟା ହେଲା ମ୍ୟାକ୍ସିମମ୍ ଓଭରଅଲ୍ କେସ୍ରେ ବସିବ, କିନ୍ତୁ କେଉଁ କେସ୍ରେ ବସିବନି? ଦେଖନ୍ତୁ, ଯେତେବେଳେ କେଉଁ କେସ୍ରେ ଚାରି ପାଞ୍ଚଟା ଜିନିଷ ପୁରା ସବୁବେଳେ ମନେ ରଖିଥାନ୍ତୁ। ସିଟି ହଉ, ସିଟି କି କଣ୍ଟ୍ରି କି ଲାଙ୍ଗୁଏଜ୍ ହଉ କିମ୍ବା ମିଲ୍ ହଉ, ସେ କେସ୍ରେ କେବେ ବି ବସିବନି ଦ। କେମିତି ନା ଦେଖନ୍ତୁ, I live in dash Delhi. Okay, I live in Delhi, the ସେଠି ବସିବନି। ଓକେ, ତାପରେ କଣ୍ଟ୍ରି, କଣ୍ଟ୍ରି କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ କହିଥିଲି ଯେଉଁ ତିନିଟା ଏକ୍ଜାମ୍ପଲ୍, ଦେଖନ୍ତୁ, a unit dash USA dash China, ଏଠି କ'ଣ ବସିବ? ଏଠି କିଛି ବସିବନି। ଓକେ, ଚାଇନା ପୂର୍ବରୁ କିଛି ବସିବନି, ଇଣ୍ଡିଆ ପୂର୍ବରୁ ବି କିଛି ବସିବନି। କାହିଁକି ନା ହେଉଛି କଣ୍ଟ୍ରିର ପୂର୍ବରୁ କିଛି ବସିବନି, ସବୁବେଳେ ମନେ ରଖିଥିବେ। କିନ୍ତୁ USA କେସ୍ରେ ବସିବ। USA କେସ୍ରେ କ'ଣ ବସିବ? ଦ USA ବସିବ। କାହିଁକି ନା ୟୁଏସ୍ଏଟା ଗୋଟେ କଣ୍ଟ୍ରି ନୁହେଁ, ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକା, କାରଣ ସେଟା ହେଉଛି ୟୁନାଇଟେଡ଼ ଷ୍ଟେଟ୍। ଓକେ, ସୋ ସେଇଥିପାଇଁ ସେଇ କେସ୍ରେ ଯେତେବେଳେ USA ଦେଇଥିବ, ସେତେବେଳେ ଦ ବସେଇବେ। ଓକେ, କିନ୍ତୁ ଯେତେବେଳେ ଯେକୌଣସି USA ଛାଡ଼ିକି ଆଉ ଯେକୌଣସି କଣ୍ଟ୍ରିକୁ ଦେଇଥିବେ, ସେଠି ଦ ବସେଇବେନି। ଓକେ, ଏବେ ଜାଣିଲେ କ'ଣ ନା ମିଲ୍ ହଉ ଲାଙ୍ଗୁଏଜ୍ ହଉ, I know the language କ'ଣ? Oriya. I know language dash Oriya, the Oriya ହେବନି। ଓକେ, ଖାଲି ହେବ ଓଡ଼ିଆ। ଓକେ, ତାମାନେ ଲାଙ୍ଗୁଏଜ୍ ପୂର୍ବରୁ ବସିବନି। ତାପରେ ହେଉଛି ସିଟି ପୂର୍ବରୁ ବି ବସିବନି, କଣ୍ଟ୍ରି ପୂର୍ବରୁ ବସିବନି। ସୋ ଏ ଫ୍ରେଣ୍ଡସ୍ ଥିଲା ଏ, ଆନ୍ ଆଉ ଦର ମାନେ ଆପଣମାନଙ୍କୁ ମୁଁ କନସେପ୍ଟ କଲି। ମୁଁ ଆପଣମାନଙ୍କ ପାଇଁ ହୋମ୍ ମାନେ ଯେଉଁ ଟାସ୍କ ଟେଷ୍ଟ your self ଦେଇଦେଉଛି, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନଙ୍କୁ ମୋ ପଢ଼ା ଭଲ ଲାଗୁଥିବ, ଏଇଟା ହେଉଛି ମୋର ଫାଷ୍ଟ କ୍ଲାସ୍, ଯେଉଁଟାକି ହେଉଛି ଆପଣମାନଙ୍କୁ ସାମ୍ନାରେ ମୁଁ ଆପଣମାନଙ୍କୁ ପଢ଼ାଉଛି। ଅଲରେଡ଼ି ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ସବୁବେଳେ ପଢ଼ାଏ। ଓକେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଓଡ଼ିଆ, ଇଂଲିଶ ଆଉ ଯେକୌଣସି ଆପଣମାନେ ଯଦି ଟିଚର୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଆପଣଙ୍କ ପାଇଁ ସବୁ ପ୍ରକାର ଯେଉଁ ପେଡାଗୋଜି ହେଉ, ସବଜେକ୍ଟ ହେଉ, ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି ମୁଁ ଭାବୁଛି ଆପଣଙ୍କୁ ଲାଇଭ୍ କ୍ଲାସ୍ ବି କରାଇବି। ଯଦି ଆପଣମାନଙ୍କୁ ଏ କ୍ଲାସ୍ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। So friends, have a nice.